କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର 3 ନମ୍ବର ଜୋନରେ ଓଡ଼ିଶା କଂଗ୍ରେସ ପକ୍ଷରୁ କମିଟି ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେପଟେ 21 ନମ୍ବର ଜୋନ୍ ରେଙ୍ଗାଳବେଡ଼ାଠାରେ ନିର୍ବାଚନୀ ବୈଠକ ପ୍ରସ୍ତୁତି ହୋଇଥିବା ବେଳେ ପାଟଣା ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ଗୋବିନ୍ଦ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ସଭାପତି ବିପ୍ଳବ ମିଶ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ସଂଗ୍ରାମ ଦାସ ଓ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ସେହିପରି 22 ନମ୍ବର ଜୋନ୍ରେ କଂଗ୍ରେସ ନେତା କୈଳାସ ବାରିକଙ୍କ ସଭାପତିତ୍ୱରେ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟଣା ବ୍ଲକ ମହିଳା କଂଗ୍ରେସ ସଭାପତି ରୁକ୍ମିଣୀ ନାୟକ, କଂଗ୍ରେସ ନେତା କିରଣ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ 23 ନମ୍ବର ଜୋନ୍ର ସାଧୁପଡ଼ାଠାରେ ବରିଷ୍ଠ ନେତା ଲକ୍ଷ୍ମଣ ଦାସଙ୍କ ସଭାପତିତ୍ୱରେ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କୃଷକ ସଂଘ ସଭାପତି ଶେଖ ମୋବିନ, ଦିଲ୍ଲୀପ କୁମାର ଦାସ, ରାଜବଲ୍ଲଭ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାଗୁଡ଼ିକରେ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ବିପ୍ଳବ ମିଶ୍ର ଆଗାମୀ ଦିନରେ କଂଗ୍ରେସ ଦଳର ସଂଗଠନକୁ ଦୃଢ଼ କରିବା ପାଇଁ କର୍ମୀମାନଙ୍କୁ କହିଥିଲେ। ପାରଳାଖେମୁଣ୍ଡି ସହରରେ ଥିବା ପୁରାତନ ମନ୍ଦିରରେ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତେବେ ଚତୁର୍ଦ୍ଧା ମୂର୍ତ୍ତିକୁ 11 ଘଣ୍ଟା ସମୟ ଧରି ସମସ୍ତ ନୀତି ସମ୍ପୂର୍ଣ୍ଣ ହେବା ପରେ ପହଣ୍ଡ କରି ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ଏଥିରେ ବଡ଼ ପଣ୍ଡାଙ୍କ ଦ୍ୱାରା 108 ପଇଡ଼, ଚନ୍ଦନ ପାଣି ଓ 108 ଖରା ସ୍ନାନ ପରେ ଶ୍ରୀ ଜଗନ୍ନାଥଙ୍କୁ ହାତୀ ବେଶରେ ସଜାଇ ଦିଆଯାଇଥିଲା। ସେପଟେ ଏହି ବେଶକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଛୁଟିଥିଲା। ସେହିପରି ରାୟଗଡ଼ ବ୍ଲକ ଜିରାଙ୍ଗ, ତିନିଦିନିଆ, ମୋହନା, ଆର୍ ଉଦୟଗିରି ଏହିସବୁ ସ୍ଥାନରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଟ୍ରକ୍ ଧକ୍କାରେ ଝିଅ ମୃତ, ବାପା ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ନୟନଟେରୀ ଛକ ନିକଟରେ। ସୂଚନା ଅନୁଯାୟୀ, ବାପା ଝିଅ ବାଇକ୍ ଯୋଗେ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଝିଅ ଚୁମ୍କି ମହନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଭାସ୍କର ମହନ୍ତଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଟ୍ରକ୍ଟି ଧକ୍କା ଦେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାପତି ମାନସ ଦାସ ପଟ୍ଟନାୟକ, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଦଳକୁ ମଜବୁତ କରିବାକୁ ଶପଥ ନେଇଥିଲେ। ସେପଟେ କଂଗ୍ରେସ ଛାଡ଼ିଥିବା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି କଂଗ୍ରେସ ବିରୋଧରେ ଲଗାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସୋରକୁ ସବ୍ ଡିଭିଜନ ଦାବିରେ ଅନଶନ। ସୋରକୁ ସବ୍ ଡିଭିଜନ ଦାବି କରି ବିଜେପି କର୍ମୀମାନେ ତହସିଲ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ତେବେ ଗତ 10 ଦିନ ଧରି ଆନ୍ଦୋଳନରେ ବସିବା ପରେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯିବାରୁ ବିଜେପି ତରଫରୁ 16 ନମ୍ବର ଜାତୀୟ ରାଜପଥକୁ ଦୀର୍ଘ 2 ଘଣ୍ଟା ଧରି ବନ୍ଦ କରାଯାଇଥିଲା। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେପଟେ ଜିଲ୍ଲାର ବିଜେପି କର୍ମୀ ମଦନ ମୋହନ ଦାସ, ପ୍ରତାପ ଷଡ଼ଙ୍ଗୀ, ସୁଷମା ବିଶ୍ୱାଳ ପ୍ରମୁଖ ଏହି ଅନଶନରେ ଯୋଗ ଦେଇଥିଲେ। ତେବେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଆଶ୍ୱାସନା ଦେବା ପରେ କର୍ମୀମାନେ ରାଜପଥ ଅବରୋଧରୁ ହଟିଥିଲେ। ବଳଦେବ ସୁନାଙ୍କ ସନ୍ଦେହଜନକ ମୃତ୍ୟୁ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ଟେମେରୀ ଗାଁରେ। ତେବେ ଟେମରି ଗାଁର ବଳଦେବ ସୁନା ପାନୀୟ ଜଳ ବିଭାଗରେ ପମ୍ପ ଚାଳକ ରୂପେ କାମ କରନ୍ତି। ସୂଚନା ଅନୁଯାୟୀ, ବଳଦେବ ସକାଳୁ ଘରୁ ବାହାରି ଜୟପାଟଣା ଅଫିସକୁ ଯାଇଥିଲେ। ସେଠାରେ ତାଙ୍କର ଅଫିସ ଦାୟିତ୍ୱ 10ଠାରୁ 1 ପର୍ଯ୍ୟନ୍ତ ଥିବାବେଳେ ସେ ସନ୍ଧ୍ୟାକୁ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ। କିନ୍ତୁ ବଳଦେବ ଫୋନ୍ ନ ଉଠାଇବାରୁ ତାଙ୍କ ପୁଅ ଜୟପାଟଣାରେ ପହଞ୍ଚିଥିଲେ। ସେଠାରେ ବାପାଙ୍କର ମୃତଦେହ ଦେଖି ଏହା ସନ୍ଦେହଜନକ ମୃତ୍ୟୁ ବୋଲି ପୁଅ କହିଛି। ସେପଟେ ଜୟପାଟଣା ପୋଲିସ ତଦନ୍ତ ଜାରି ରଖିଛି। 21ଟି ନାଗଛୁଆ ସହ ମା ନାଗସାପ ଉଦ୍ଧାର। କେନ୍ଦୁଝର ଜିଲ୍ଲା ସାହାପୁର ଗ୍ରାମରୁ ବନ ବିଭାଗ ପକ୍ଷରୁ ସାପଗୁଡ଼ିକୁ ଉଦ୍ଧାର କରାଯାଇଛି। ସେହି ଗ୍ରାମର ଚକ୍ରଧର ସାହୁଙ୍କ ଘରେ ନାଗସାପ ଗୁଡ଼ାଇଥିବାର ଦେଖି ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସେଠାରେ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଗୁଡ଼ିକୁ ଉଦ୍ଧାର କରି ହଦଗଡ଼ କାର୍ଯ୍ୟାଳୟକୁ ନେଇଥିଲେ। 9 ଫୁଟର ଅଜଗର ସାପ ଉଦ୍ଧାର। ଅନୁଗୁଳ ଜିଲ୍ଲା ଏନ୍ଏଚ୍ 55 ଜାତୀୟ ରାଜପଥ ତୁବେଛକ ନିକଟ ରାସ୍ତାକଡ଼ରୁ ଅଜଗର ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ରାତିରେ ଗାଁ ପାଖରେ ସାପ ବୁଲୁଥିବାର ଦେଖି କିଛି ଲୋକ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ଟିମ୍ ପହଞ୍ଚି ଅଜଗରକୁ ଉଦ୍ଧାର କରି ସାପଟିକୁ ପାଖ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଝିଅର ଆତ୍ମହତ୍ୟାର 2 ଦିନ ପରେ ମା କଲେ ଆତ୍ମହତ୍ୟା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର 8 ନମ୍ବର ୱାର୍ଡରେ ଘଟିଛି ଏହି ଅଘଟଣ। ମୃତ ମହିଳା ହେଲେ ଜ୍ୟୋତ୍ସ୍ନା ବିରୁଆ। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ତାଙ୍କ ଝିଅ ପଦ୍ମିନୀ ବିରୁଆ କୌଣସି କାରଣରୁ ନେଇ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଗତକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ହେଲେ ସମାନ ଭାବେ ଆଜି ସକାଳୁ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଜ୍ୟୋତ୍ସ୍ନା। ଉଭୟଙ୍କ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ସେପଟେ ବଡ଼ବିଲ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଆତ୍ମହତ୍ୟାର ପ୍ରକୃତ କାରଣ ପଦାକୁ ଆସିବ ବୋଲି ପୋଲିସ କହିଛି। ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାପ କାମୁଡ଼ାରେ ନାବାଳକର ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବଡ଼ ପୂଜାରୀଗୁଡ଼ା ଗ୍ରାମରେ। ସୂଚନା ଅନୁଯାୟୀ, ପୂଜାରୀଗୁଡ଼ା ଗ୍ରାମର ଯୁବରାଜ ନାୟକଙ୍କ ପୁଅ କୁଳମଣିଙ୍କୁ ଗତକାଲି ରାତିରେ ସାପ କାମୁଡ଼ିବା ଦ୍ୱାରା ସେ ଗୁରୁତର ହୋଇପଡ଼ିଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇଛି। ଏହାକୁ ପ୍ରତିବାଦ କରିଛନ୍ତି ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ। ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପାଖାପାଖି 500 ହୋଇଥିବା ବେଳେ ଶିକ୍ଷକ ସଂଖ୍ୟା 12। ତେବେ ଏହାକୁ ବିରୋଧ କରି ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ କରାଯାଇଛି।